ଆସୁଛନ୍ତି ଗଜାନନ, ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଗାଁ ଠୁ ସହର ସବୁ ଚଳଚଞ୍ଚଳ। ମୂର୍ତ୍ତି ତିଆରିରେ ମଗ୍ନ କାରିଗର। ମାଟିରେ ତିଆରି ଚାଲିଛି ଗଜାନନଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି, ଆଉ ଯାହାକୁ ଦେଖିଲେ ଆଖି ଲାଖି ଯାଉଛି। ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଅତି ସୂକ୍ଷ୍ମ ସ୍ପର୍ଶରେ ମାଟି କାରିଗରମାନେ ମୂର୍ତ୍ତି ଗଢ଼ାରେ ନିମଗ୍ନ। ମଝିରେ ରହିଲା ଆଉ କିଛି ଦିନ, ତାପରେ ଗଜାନନଙ୍କର ପୂଜା। ଆଉ ଏଥିପାଇଁ ପାରାଦୀପର ବିଭିନ୍ନ ସ୍ଥାନର କ୍ଲବ ଓ ଅନୁଷ୍ଠାନ ପକ୍ଷରୁ ଏବେ ଭୂତମୁଣ୍ଡିରେ ଥିବା କୁମ୍ଭାର ସାହିର ଜୀବନଜ୍ୟୋତି ରଣାଙ୍କ ଘରେ ବିଭିନ୍ନ ରୂପର ମୂର୍ତ୍ତି ଅର୍ଡର ଦେଇଛନ୍ତି। 3 ଫୁଟରୁ 12 ଫୁଟ ଯାଏଁ ମୂର୍ତ୍ତି ତିଆରି ଚାଲିଛି। ମୂର୍ତ୍ତି ଅନୁଯାୟୀ 500 ଟଙ୍କା ଠାରୁ 50,000 ପର୍ଯ୍ୟନ୍ତ ରହିଛି ସବୁର ଦାମ।
ଜୀବନଜ୍ୟୋତି ରଣା, ଆମ ଘର ଭୂତମୁଣ୍ଡାଇ।
କଣ କହିବେ ଆଜ୍ଞା?
ଗଣେଶ ପୂଜା ପାଇଁ ସେଇ କୋଭିଡ ଟାଇମରେ ଟିକେ ଲସ୍ରେ ଚାଲିଥିଲା, କାମ ଫାମ ହେଉନଥିଲା। ବର୍ତ୍ତମାନ ଟ୍ରାକରେ ପଡ଼ିଛି, କଣ୍ଟିନ୍ୟୁ ଯେମିତି ଆଗରୁ ହେଉଥିଲା ବର୍ତ୍ତମାନ ସେମିତି ହେଉଛି। ପୂଜା ବି ମଣ୍ଡପ ଏ ବର୍ଷ ବଢ଼ିଛି, ଗଣେଶ ପୂଜା ଖାସ କରିକି। ଆଉ ଏବେ ବର୍ତ୍ତମାନ ଏଇ ଯେଉଁ ଯାହା ତ କାମ ପ୍ରୋଗ୍ରେସ୍ କରିବା କଥା, ମୁଁ ବର୍ତ୍ତମାନ ଇଚ୍ଛା ଦେଖିବାକୁ ଗଲେ 2-3 ଦିନ ଲେଟ୍ରେ ଚାଲିଛି କାମ, କାହିଁକିନା ବର୍ଷା ପାଇଁ ଆଜ୍ଞା। 8-10 ଦିନ ହେଇଗଲାଣି ବର୍ଷା କଣ୍ଟିନ୍ୟୁ ହେଉଛି। ଆଉ ମାଟି ଜିନିଷ ଇଏ ଶୁଖିଲେ, ଡ୍ରାଏ ଟିକେ ଭଲସେ ହେଲେ ଯାଇ ଆମେ ତାକୁ ରଙ୍ଗ କରିବୁ, ସେ ହେଇପାରୁନି। ଫିର୍ ବି ସେମିତି ଲାଇଟ୍ ଫାଇଟ୍ ଦେଇ ତାକୁ ଲ୍ୟାମ୍ପ ଫ୍ୟାମ୍ପରେ ଶୁଖେଇ ସାଖେଇକି ସେମିତି କରୁଛୁ। ସରିଯିବ ଏବେ 2-3 ଦିନ, ଆଉ ରାତି ନିଦ୍ରା ହେଇକିରି କାମ କରିଦେଲେ 2-3 ଦିନ ଭିତରେ ଭାବୁଛି ମୁଁ ମୋର ଆଶା କମ୍ପ୍ଲିଟ୍ ହେଇଯିବ ବୋଲି।
କେମିତି କଣ ମାଟିର ସମସ୍ୟା କଣ କହୁଛନ୍ତି?
ମାଟିର ସମସ୍ୟା ଆଜ୍ଞା ବହୁତ ବହୁତ ବୋଲି ମୁଁ ଭାବୁଛି ବୋଧେ ଆଉ ଏମିତି ପେଲି ଠେଲିକିରି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ଯିବ, ଆଉ ଛାଡ଼କୁ ହେଇପାରିବ ନାହିଁ। କାହିଁକିନା ଆଉ ନାହିଁ, ଦଣ୍ଡା ଫଣ୍ଡା କୋଉଠି ନାହିଁ। ଆମେ ଯୋଉଠି ବିଲରୁ ଫିଲରୁ ସବୁ ଲୋକଙ୍କୁ ପଇସା ଦେଇକିରି ଉଠାଉ ମାଟି, ସେ କମ୍ପାନୀ ସବୁ ନେଇଗଲା, ଆଉ ମାଟି ନାହିଁ। ମାଟିର ସମସ୍ୟା ଏଇ ବର୍ଷ ଆଣିବା ପାଇଁ ଆଜ୍ଞା ବହୁତ। ତାପରେ ମାଟି ମାଫିଆ ସବୁ ଇଟା ପାଇଁ ଅଲଗା ଜାଗାରେ ପୋତାପୋତି କରିବା ପାଇଁ ମାଟି ନେଇଯାଉଛନ୍ତି 100 ଟ୍ରିପ୍, 500 ଟ୍ରିପ୍। ଆମେ ଟ୍ରିପ୍ ଦୁଇ ଟ୍ରିପ୍ ଆମର ଚିକିଟା ମାଟି, ସେପାରେଟ ମାଟି ଅଲଗା ଯାଇ ଦେଖିଲେ ବି ଜାଣିଦେବ, କିନ୍ତୁ ଥାନା ବାଲା ଛାଡ଼ୁନାହାନ୍ତି, ଗାଡ଼ି ବାଲା ଡରରେ ଆଣୁନାହାନ୍ତି, ତହସିଲଦାର ଗୋଡ଼େଇ ଧରୁଛି। ତ ସେଥିପାଇଁ ଆମେ ମାଟିର ଆର ମୁଖ୍ୟ ଆଉ ମେନ୍ ର ମେଟେରିଆଲ ହେଲା ଆଜ୍ଞା, ମେଜର ର ମେଟେରିଆଲ ହେଲା ମାଟି। ମାଟିର ମୃନ୍ମୟୀ ମୂର୍ତ୍ତି ଯେହେତୁ ମାଟିର ଏଠି ପୂଜା ହେବା କଥା, ମାଟି ହିଁ ନାହିଁ।
କେତେ ପରିବାର ଏଠି?
ପରିବାର ଆଜ୍ଞା, ବାପାଙ୍କ ଅମଳରେ ଏଠି 25-30 ଘର କାମ କରୁଥିଲେ। ଧୀରେ ଧୀରେ ଏଇ ସମସ୍ୟା ସବୁ ସମ୍ମୁଖୀନ ହବାରୁ ସମସ୍ତେ ଛାଡ଼ିଦେଲେଣି କାମ। ଧୀରେ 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 ବର୍ତ୍ତମାନ ଏ ବର୍ଷ ଚାରି ଘର ପାଞ୍ଚ ଘର ମାତ୍ର କାମ କରୁଛନ୍ତି, ତିନି ଚାରି ଘର ମାତ୍ର କାମ କରୁଛନ୍ତି, ଆଉ କାମ କରୁନାହାନ୍ତି। ଧୀରେ ଧୀରେ ଛାଡ଼ିଦେଲେଣି।
ମୂର୍ତ୍ତିର ଚାହିଦା କେମିତି ରହୁଛି?
ମୂର୍ତ୍ତିର ଚାହିଦା ଆଜ୍ଞା ଯାହା ସେମିତି ନର୍ମାଲ ଯେମିତି ହବା କଥା ଅଛି। ଆଉ ଆମେ ଯୋଉଟା ହବା କଥା ଆକ୍ଚୁଆଲି, ଯୋଉ ଜିନିଷ ପଟାର ପଇସା ପତ୍ର ଦେଇ ଆମେ ଯୋଉ ଦୁଇ ପଇସା ପାଇବା କଥା, ସେଇଟା ହେଇପାରୁନି। କାରଣ ମେଜର କଥା ହଉଛି ଯୋଉ କଲିକତାର ବଙ୍ଗାଳୀ ସବୁ ଆସୁଛନ୍ତି, ସେ ସବୁ ତାଙ୍କର ଚିକମିକିଆ ସବୁ କମ ଦାମିଆରେ ସେଠି ମିଳୁଛି, ସେମାନେ ନେଇ ଆସୁଛନ୍ତି ସେଠି ଲଗେଇକିରି। ଯୋଉଠି ଆମେ 500 ଟଙ୍କା ବିକିବା କଥା, ସେ ତାକୁ 400 ଟଙ୍କାରେ ଦେଇ ଦଉଛନ୍ତି। ଆମ ଜିନିଷକୁ ଛାଡ଼ିକି ସେ ଜିନିଷ ନେଇଯାଉଛନ୍ତି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି, ରେଟ୍ ଏତେ ରହୁନି, ଲାଭ ବହୁତ କମ ରହୁଛି, ସୀମିତ।
ଅନ୍ୟପଟେ ଆବଶ୍ୟକ ମୂର୍ତ୍ତି ନିର୍ମାଣ କରିବା ପାଇଁ ଦରକାର ହେଉଥିବା ମାଟି ଓ ଟ୍ରିପ୍ ପିଛା କିଣିବା ପାଇଁ 5000 ଟଙ୍କା ପଡ଼ୁଛି। ଅନ୍ୟପଟେ ନଡ଼ା ଛପର ଆଦିର ଦାମ ବି ଆକାଶ ଛୁଆଁ ରହିଛି, ଯାହାର ପ୍ରଭାବ ମୂର୍ତ୍ତି ଗଢ଼ା ଉପରେ ପଡ଼ିଛି। ଆଗରୁ ଛୋଟ ବଡ଼ ମୂର୍ତ୍ତି 15ରୁ 20 ହଜାରରେ ତିଆରି ହେଉଥିବା ବେଳେ ଏବେ 3000କୁ ଖସି ଆସିଛି। ସରକାର ଯଦି ମାଟି ସୁଲଭ ମୂଲ୍ୟରେ ଯୋଗାଇ ଦିଅନ୍ତେ, ତେବେ ଆହୁରି ଶସ୍ତାରେ ମୂର୍ତ୍ତି ବିକ୍ରି ହୋଇପାରନ୍ତା ଓ ଶିଳ୍ପୀ ବି ଦୁଇ ପଇସା ଲାଭ ପାଇପାରନ୍ତି। ଏହାଦ୍ୱାରା କୌଳିକ ମୂର୍ତ୍ତି ମଧ୍ୟ ଲୋପ ପାଇବାର ସମ୍ଭାବନା ରହିଛି। 2 ମାସ ଧରି ମୂର୍ତ୍ତି ନିର୍ମାଣ କରାଯାଉଛି। ପୂଜା ପୂର୍ବରୁ ସବୁ କାମ ସରିଯିବ ବୋଲି କହିଛନ୍ତି ଶିଳ୍ପୀମାନେ। ଆଉ କହିଛନ୍ତି, ମୂର୍ତ୍ତିର ପ୍ରାପ୍ୟ ଆମକୁ ମିଳୁନାହିଁ। ସେହିପରି ନିମିଡିଆ ଗାଁରେ ବହୁ ଜାକଜକମ ସହ 18 ବର୍ଷ ଧରି କରିଆସୁଥିବା ମା ରାମଚଣ୍ଡୀ ୟୁଥ୍ କ୍ଲବ ତରଫରୁ ଏ ବର୍ଷ ବି ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଷ୍ଟାର ସିଙ୍ଗରମାନଙ୍କୁ ନେଇ ବ୍ରହ୍ମପୁର ବ୍ୟାଣ୍ଡ ପାର୍ଟି, ପ୍ରସାଦ ସେବନ ଆଦି ରହିଛି। ସେହିପରି ନିତାଇକର ୟୁଥ୍ କ୍ଲବ ବି କମ୍ ନୁହେଁ, ସେ ବି ବଡ଼ ତୋରଣ ସହ ମୂର୍ତ୍ତି ବି କରିଛି। ପାରାଦୀପ ଗଡ଼ଗ୍ରାମରେ ଏଥର ଗଣେଶ ପୂଜାର ଛଅଟି ମେଢ଼ ଦେଖିବାକୁ ମିଳିବ। ତା ସହ ପାରାଦୀପର ବିଭିନ୍ନ ସ୍ଥାନ ଓ ଶିକ୍ଷାନୁଷ୍ଠାନମାନଙ୍କରେ ପୂଜା ବଡ଼ ଧୁମଧାମ ଓ ଶାନ୍ତି ଶୃଙ୍ଖଳାର ସହ ହୁଏ ବୋଲି ପ୍ରକାଶ କରିଛନ୍ତି ପୂଜା କମିଟି ସଦସ୍ୟ।
ରାଉତ, ଆମ ଘର ଭୂତୁମୁଣ୍ଡାଇ। ମୂର୍ତ୍ତି ତ ଆମର ପ୍ରତିବର୍ଷ ପରି ଏ ବର୍ଷ ବି ବହୁତ ଭଲ ଭାବରେ ଆମର କାର୍ଯ୍ୟକ୍ରମ ଚାଲୁଅଛି। ଆମର ପିଲାମାନେ ଲାଗି ପଡ଼ିଛନ୍ତି ଆମର ମୂର୍ତ୍ତି କରିବା ପାଇଁ ଏବଂ ଆଉ 3-4 ଦିନ ମାତ୍ର ରହିଲା ପୂଜା, ଗଣେଶ ପୂଜା। ଗଣେଶ ପୂଜା ଭିତରେ ଆମର ମୂର୍ତ୍ତି ରେଡିମେଡ୍ କରି ଆମେ କଷ୍ଟମରକୁ ହ୍ୟାଣ୍ଡ ଓଭର କରିଦେବୁ।
କେତେ ଟଙ୍କା ମୂର୍ତ୍ତି ରହିଛି, କେମିତି କଣ ରହୁଛି?
ରେଟ୍ ତ ଆଜ୍ଞା ଆମର ଏଠୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ଯେମିତି କହିବାକୁ ଗଲେ ଆମର 1.5 ଫୁଟ, 2 ଫୁଟ ଠାରୁ ଆରମ୍ଭ କରି ମୂର୍ତ୍ତି ଆମର 10 ଫୁଟ, 12 ଫୁଟ ହାଇଟ୍ର ମୂର୍ତ୍ତି ଏଠି ଆଭେଲେବୁଲ୍ ଅଛି।
ରେଟ୍?
ରେଟ୍ ଆଜ୍ଞା ଆମର ଏଠି ସେଇ ସେମ୍ 1500, 2000 ଠାରୁ ଆରମ୍ଭ କରି 30,000, 35,000, 30।
କେତେ ମୂର୍ତ୍ତି ହେଇଛି, କେମିତି କଣ ରହୁଛି?
ମୂର୍ତ୍ତି ତ ଆମର ଏଠି ପ୍ରତିବର୍ଷ, ଆର ବର୍ଷ ଟିକେ ଅଧିକା ହେଇଥିଲା, ଏଥର ତାଠୁ ଟିକେ କମ ହୋଇଯାଇଛି ମୂର୍ତ୍ତି। ଏଥର ଆମର ମିନିମମ୍ ଟା ଏଠି 30-35 ମୂର୍ତ୍ତି ହେଇଛି। ଘରେ ବି ହେଇଛି ସେପଟେ ଆମର ସେମ୍ 30-35 ମୂର୍ତ୍ତି, ଛୋଟ ବଡ଼ କରି ସବୁ ମିଶାମିଶି ହୋଇଛି।
ମୂର୍ତ୍ତି କାହିଁ କମିଲା, କଣ ପାଇଁ?
ମୂର୍ତ୍ତି କମିଲା, ମେନ୍ କଥା ହଉଛି ଆମର ମାଟି ସମସ୍ୟା। ମାଟି ଆମର ଏଠି ମିଳୁନାହିଁ। ମାଟି ଆମର ଯୋଉଠୁ ମାଟି ଆମେ ଯାହା ମାନେ ଚାଷୀ ବିଲରୁ ଆମେ ମାଟି ଉଠାଉ, ସେଠୁ ମାଟି ଆଣିବାକୁ ଗଲେ ପ୍ରଥମେ ରୟାଲିଟି କାଟିବାକୁ ପଡୁଛି। ରୟାଲିଟି କାଟିବା ସତ୍ତ୍ୱେ ବି ଆମେ ଗାଡ଼ିରେ ମାଟି ଆଣିଲେ ଆମକୁ ଗାଡ଼ି ଘେରାଉ କରି ସେଠି ବି ଆମକୁ ମାନେ କେସ୍ କୋସା କରିବେ ବୋଲି କହୁଛନ୍ତି। ସେଥିପାଇଁ ଆମେ ଡରି ଡରି ମାଟି ଯୋଉଠୁ ମାଟି ଉଠାଉଛୁ, ସେ ରାତିରେ ହଉ ଦିନରେ ହଉ ଆମେ ଲୁଚି ଲୁଚି ମାଟି ଆଣିବାକୁ ପଡୁଛି।
ମାନେ ଆଉ କଣ ସମସ୍ୟା ରହୁଛି?
ଆମର ସମସ୍ୟା ତ ଏଠି ବହୁତ ପ୍ରକାର ସମସ୍ୟା ରହୁଛି। ଆମର ଯେମିତି କହିବାକୁ ଗଲେ ଆମେ 5 ଟଙ୍କା ରଙ୍ଗ କିଣୁଛୁ, 7 ଟଙ୍କାର ଆମର ସାଜପଟା କିଣୁଛୁ, ଲୁଗା ଫୁଗା ଏମିତି ସବୁ କରି କରି ଦେଲା ବେଳୁ ଆମେ କଷ୍ଟମରକୁ ବି ଆମ ସହ ରେଟ୍ ରୁଟା ବି ବାର୍ଗେନିଂ ବହୁତ ଚାଲିଛି। କାରଣ ୱେଷ୍ଟବେଙ୍ଗଲରୁ ବହୁତ ପ୍ରକାର ମିସ୍ତ୍ରୀ ଆସି ଆମର ଏପଟେ ମାନେ ରେଡିମେଡ ଜିନିଷ ଦେଇ ତ ବହୁତ କମ ରେଟରେ ବି 3 ଟଙ୍କା ଜାଗାରେ 2 ଟଙ୍କା ବି ଦେଇ ଦଉଛନ୍ତି। ହେଲେ ଆମର ଏଠି
କେତେ ପରିବାର ଏଠି ରହନ୍ତି?
ଆମର ଏଠି ତ ମିନିମମ୍ ଆଗରୁ କାମ କରୁଥିଲେ 25-30 ଘର ମାନେ କାରିଗର କାମ କରୁଥିଲେ। ଏବେ ତ ବହୁତ କାରିଗର କମି ଯାଇଛନ୍ତି, କାରଣ ମାଟି ସମସ୍ୟା ପ୍ରଥମ। ଆଉ ଚାରି ପାଞ୍ଚ ଘର ଅଛନ୍ତି, ସେଇ ଚାରି ପାଞ୍ଚ ଘର ଆମେ ଏଠି କାମ କରୁଅଛୁ।
ଆଜ୍ଞା।
ଆଚ୍ଛା, ମୁଁ ମନୋଜ କୁମାର ସ୍ୱାଇଁ, ମା ରାମଚଣ୍ଡୀ ୟୁଥ୍ କ୍ଲବ ନିମିଟିଆର ଆଡ଼ଭାଇଜର ଅଛି। ଆଜି ଚଳିତ ବର୍ଷ ପୁରା ଧୁମଧାମରେ ଆମର ଶାରଦୀୟ ପୂଜା, ଶ୍ରୀ ଗଣେଶ ପୂଜା ଆମର ବଡ଼ ଧୁମଧାମ ହେବ। ବିଭିନ୍ନ କମ୍ପିଟିସନ ହେତୁ ଆମ ଗ୍ରାମରେ ତିନି ଚାରିଟା ମେଢ଼ ହେତୁ ତେଣୁ ଆମେ ସର୍ବୋଚ୍ଚ ସ୍ଥାନ ପାଇବୁ ବୋଲି ଆମେ ଆଶା ରଖିଛୁ। ମେଢ଼ ଆମର 40-42 ହଜାର ଟଙ୍କା 12 ଫୁଟର ମେଢ଼ ଆମେ କରିଛୁ। ଆଉ ତା ସହିତ ଆମେ କଲଚରାଲ ପ୍ରୋଗ୍ରାମ ଭସାଣି ଆମର ଆସୁଛି 5 ତାରିଖରେ, ମା ସନ୍ତୋଷୀ ବ୍ରହ୍ମପୁର ପାର୍ଟି ଆସୁଛି। ଆଉ ତା ସାଙ୍ଗରେ ଗରିଲା ବାଜା ବି ଆସୁଛି। ଆଉ 31 ତାରିଖ ଦିନ ମନ୍ତ୍ରୀ ମହୋଦୟ ଆସୁଛନ୍ତି ଆମର କଲଚରାଲ ପ୍ରୋଗ୍ରାମକୁ। ଆଉ 27 ତାରିଖ ଦିନ ବିରାଟ ଭୋଜନ, ପୂଜା ସହିତ ଭୋଜନ ବି ପ୍ରଶାସନ ବହୁତ ବଡ଼ ବଡ଼ ଆକାରରେ ସମସ୍ତ ସ୍ଥାନୀୟ ବାସିନ୍ଦା ପାଇଁ କରାଯାଉଛି। 28 ତାରିଖ ଦିନ ଆମର ବି ଭଜନ ସନ୍ଧ୍ୟା ରହିଛି।
କେତେ ଟଙ୍କା ବଜେଟ୍ କଣ ଖର୍ଚ୍ଚ ହେଉଛି?
ବଜେଟ ଆମର 11-12 ଲକ୍ଷ ପର୍ଯ୍ୟନ୍ତ ବଜେଟ ରହିଛି। ଯଦି ପାଗ ଅନୁକୂଳ ରୁହେ ତାହେଲେ ବଜେଟ ସେ ବହୁତ ବଡ଼ ହେଇଯିବ। ଆଉ ପ୍ରତିକୂଳ ହେଲେ ତେଣୁ ଆମର ଲାଇଟ୍ ସଜା ଟିକେ କମିଯିବ, ନଚେତ ବାକି ସଜା ଆମର ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚି।
କେତେ ପ୍ରସ୍ତୁତି ସରିଲାଣି?
ପ୍ରସ୍ତୁତି ବର୍ତ୍ତମାନ ତ ଆପଣ ଦେଖିପାରୁଛନ୍ତି, ଆମର ତ ବର୍ତ୍ତମାନ ମେଢ ବର୍ତ୍ତମାନ ପାଇବା ପାଇଁ ହେଲେ ଖାଲି ଆମର କପଡ଼ା ସରଞ୍ଜାମ ଲାଗିବ। ଆଉ 2 ଦିନ ଭିତରେ ଆମର ମେଢ ପୁରା ଅପଡେଟ କାମ ପାଇଯିବ। ଆମେ ଯାହା ଆଶା ରଖୁଛୁ, ପୁରା ଆମର ଦେଖିଲା ଭଳିଆ ମେଢଟି ଆମର ଏ ଅଞ୍ଚଳରେ ହବ।
ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।